ଯୁବ କୁଲୁତା ସମାଜର ନୁଆଖାଇ ଭେଟ। ବଲାଙ୍ଗୀର ଜିଲ୍ଲା ଯୁବ କୁଲୁତା ସମାଜ ତରଫରୁ ସ୍ଥାନୀୟ ଭୀମ ଭୋଇ ମେଡିକାଲ କଲେଜ ଅଡିଟୋରିୟମ ହଲ୍ ଠାରେ ନୁଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଯୁବ କୁଲୁତା ସମାଜ ସଭାପତି ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା କମିଶନ ସଦସ୍ୟା ମୁକ୍ତା ସାହୁ ଯୋଗଦାନ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଛତିଶଗଡ଼ କୁଲୁତା ସମାଜ ସଭାପତି ଗିରିଧାରୀ ସାହୁ, ଦିବାକର ପଧାନ୍ ପୂର୍ବତନ ସଭାପତି ଲାଦେରପାଲି ରାମଚଣ୍ଡୀ ମନ୍ଦିର ବରଗଡ଼, କ୍ଷେତ୍ରବାସୀ ପଧାନ୍ ଓଡ଼ିଶା କୁଲୁତା ସମାଜ ଉପସଭାପତି, ସୁନ୍ଦରଗଡ଼ ଜିଲ୍ଲା କୁଲୁତା ସମାଜ ସଭାପତି ଗଜପତି ବାରିକ, ସୁବର୍ଣ୍ଣପୁର ଜିଲ୍ଲା କୁଲୁତା ସମାଜ ସଭାପତି ମୁରଲୀ ବିଶ୍ୱାଳ, ଆସିଷ୍ଟାଣ୍ଟ କଲେକ୍ଟର ଟୁକୁ ପଧାନ୍, ଫାଇନାନ୍ସ ଅଫିସର ବୀବୀଏମସୀଏଚ ମୁରାରୀ ସାହୁ ଓ ବଶିଷ୍ଠ ସାହୁ ସମ୍ମାନିତ ଅତିଥି ରୂପେ ଯୋଗଦାନ ଦେଇଥିଲେ। ଏହି ଅବସରରେ ବିକାଶ ଲ କଲେଜରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଶାଲିନୀ ବିଶି, ପ୍ରଶାସନିକ କ୍ଷେତ୍ରରେ ଟୁକୁ ପଧାନ୍, ଏନଡୀଏ ପ୍ରବେଶିକା ପରୀକ୍ଷାରେ ସଫଳତା ହାସଲ କରିଥିବା ଆୟୁଷ ପଧାନ୍, କବି ଋକ୍ମଣ ବିଶ୍ୱାଳ, ବଲାଙ୍ଗୀର ଜିଲ୍ଲା ଯୁବ କୁଲୁତା ସମାଜ ସମ୍ପାଦକ ଭୁବନେଶ୍ୱର ଭୋଇ, ଉପସଭାପତି ଦିନେଶ ପଧାନ୍, କୋଷାଧ୍ୟକ୍ଷ ଆକାଶ ବିଶ୍ୱାଳ, ସହ ସମ୍ପାଦକ ଅକୁର ନାୟକ, ରକ୍ତଦାତା ତଥା ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଯୁବକ ଯୁବତୀଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥିଗଣ ବଲାଙ୍ଗୀର ଜିଲ୍ଲା ଯୁବ କୁଲୁତା ସମାଜର ସମସ୍ତ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହ ଏହି ଯୁବ ସଂଗଠନ ସଙ୍ଗେ ସମସ୍ତେ ଜଡ଼ିତ ହୋଇ ସମାଜର ବିକାଶ ପାଇଁ ଆଗେଇ ଆସନ୍ତୁ ବୋଲି ତାଙ୍କ ବକ୍ତବ୍ୟରେ କହିଛନ୍ତି। ଏହି ଅବସରରେ ଜିଲ୍ଲା ଯୁବ କୁଲୁତା ସମାଜ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଓ ଏଥିରେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜ୍ୟୋତିର୍ମୟୀ ପ୍ରଧାନ ପରିଚାଳନା କରିଥିବା ବେଳେ ଜିଲ୍ଲା ଯୁବ କୁଲୁତା ସମାଜ ସଦସ୍ୟ ଅସିତ ରଞ୍ଜନ ସାହୁ, ପ୍ରଫୁଲ୍ଲ ପଧାନ, ଲୋକନାଥ ଭୋଇ, ମିଲାପ ଗଡ଼ତ୍ୟା, ବାସୁଦେବ ସାହୁ, ଚକ୍ର ସାହୁ, ଗୋବିନ୍ଦ ପଧାନ, ସରୋଜ ପ୍ରଧାନ, ଉମେଶ ନାୟକ, ପ୍ରଶାନ୍ତ ପ୍ରଧାନ, ବିଶ୍ୱଜିତ ପ୍ରଧାନ, ବୃନ୍ଦାବନ ବେହେରା ଓ ଓମକାର ପ୍ରଧାନ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଜୟଶଙ୍କର।